ଏ ବାଟେ କେନ୍ ଆଡ଼େ?
ନୂଆପଡ଼ା ଆଡ଼େ।
ନୂଆପଡ଼ା ଆଡ଼େ କାଁ କାଜେ?
ଇଏ ଭୋଟ ଇଲେକ୍ସନ୍ ଲାଗି।
ଭୋଟ ଇଲେକ୍ସନ୍। ତୁମର ଏନ ହାତ, ଫୁଲ ଆର୍ ଶଙ୍ଖ ଅଛନ୍।
ତିନିଟା ଭିତରେ ଶଙ୍ଖ ଏବେ ବାଜୁଛେ।
କାଁ ଥିର୍ ଲାଗି?
ଇଏ ଆମର ଛୁରିଆ ଯେନ୍ ଉଠିଛନ୍ ଏମଏଲଏରେ, ତାଙ୍କର ଟିକେ ହବା ଅଛି।
କାଁ ଥିଲେ ଭଲ କରବେ ବୋଲଛନ୍?
ଭଲ କାମ କରବେ, ଭଲ କରି ଜିଲ୍ଲାକେ ସରକାର ଠାନୁ ଲଢ଼ିକିରି କିଛି ବିକାଶ କରିବା ପାଇଁ ସେ ଲଢ଼ିଛନ୍। ସେଥିପାଇଁ ନବୀନ ପଟ୍ଟନାୟକ ଆସିକିରି ଭୋଟ ଭିକ୍ଷା ମାଗୁଛନ୍।
ନବୀନ ପଟ୍ଟନାୟକ ହେଲେ ଏନ୍ତା ହାଲତରେ ବୁଢ଼ା ହେଇଗଲେ ନା ଆସିଛନ୍, ମାଗୁଛନ୍।
ବୁଢ଼ା ହେଲେ କାଁ କରବ, ତାଙ୍କର ଗୋଟେ ନାମ ଅଛି।
ଚାଲି ନି ପାରବାର୍।
ଚାଲି ନି ପାରିଲେ ହେଲେ କାଁ ହେଲା, ତାଙ୍କର ଜବାବ ଅଛି, ସତ୍ୟ ଅଛି। ଓଡ଼ିଶାକେ ସେ ବଞ୍ଚେଇକରି ରଖିଛନ୍। ତାଙ୍କର ବାପା ଶ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଭଲ କାମ କରିଥିଲେ ବୋଲି ଆଜି ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିଛନ୍ତି। ବର୍ତ୍ତମାନ ପାଇଁ ନୂଆପଡ଼ା ଜିଲ୍ଲାରେ ବି ଆଉ 5 ବର୍ଷ ଶାସନ ହେବ।
ବାବା, କେନ୍ ଦଲ ମାନଙ୍କୁ କିଏ ବେଶୀ ପଇସା ଦଉଛେ?
ଗଭର୍ଣ୍ଣମେଣ୍ଟରୁ, ବିଜୁ ଜନତା ପାର୍ଟିରୁ ବହୁତ ପଇସା।
ବାବା, ତୁମେ ନବୀନ ପଟ୍ଟନାୟକ କଥା ଭାବିକରି କାନ୍ଦି ପକଉଛ।
କାନ୍ଦି ବୋଇଲେ ସେ ତାଙ୍କର ବାପାର କଥାକେ ମୋର ସୋ ଲାଗିକରି କାନ୍ଦି।
ତ ବିଜୁ ପଟ୍ଟନାୟକ ଟାଇମରେ ଭୋଟ ଦେଇଥିଲ?
ହଁ, 3 ଥର ଦେଇଥିଲି।
ତୁମର ଲାଗି କାମ କରିଥିଲେ?
ହଁ, କାମ କରିଥିଲି। ନୂଆପଡ଼ା ଲାଗି ବିକାଶ କଲେ। ନୂଆପଡ଼ା ଲାଗି ବିଜୁ ପଟ୍ଟନାୟକ 13ଟା ଜିଲ୍ଲାରେ 30ଟା କଲେ, ଆର୍ 4 ଲାଇନ୍ କଲେ, ବ୍ରିଜ୍ କଲେ, ରାସ୍ତାଘାଟ କଲେ, ଶିକ୍ଷା କଲେ, ଶିକ୍ଷା ପିଲା ଟୁକେଲକେ ଉନ୍ନତି କଲେ।
ଏବେ ବି କହୁଛନ୍ ନୂଆପଡ଼ା ପଛ ହେଇକରି ଅଛେ ବୋଲିକରି, ଇନ ଲୋକ ବାହାରକେ କାମ କରି ଯାଏସନ୍, ଇନ କାମ ନି ମିଲେ, ଚାଷ ଛଡ଼ା ଅଲଗା କିଛି ନାଇଁ ନ ବୋଲସନ୍।
ପବ୍ଲିକର ମତଦାନ ଭଲ୍ ନି ନା, ପବ୍ଲିକର ମତଦାନ ଭଲ୍ ନି ନା, କିନ୍ତୁ ସରକାରଟା କଣ୍ଟ୍ରୋଲ କରୁଛନ୍। ଦୁସରା ଜିଲ୍ଲାକେ ନ ଯା, ନିଜର ଜିଲ୍ଲାରେ ତମେ ଶ୍ରମିକ କରି କାମ କର ଖ ବୋଲିକରି ସରକାର ଯୋଜନା କରୁଛି। ସେ ଯୋଜନାକେ ନାଇଁ ଭାବିକରି ସେମାନେ ବାହାର ଜିଲ୍ଲାକେ ଚାଲି ଯାଉଛନ୍। ବାହାର ଜିଲ୍ଲାକେ ଚାଲିକରି ଅପମାନ ହେଇକରି, ମୃତ୍ୟୁ ହେଇକରି, ବରଣ ହେଇକରି ହଉଛନ୍। ତ ସେଟା ସରକାରର ଦାୟିତ୍ୱ ନୁହେଁ। ସରକାର ତ ଯାହା କିଛି ବି କାମ କର ଆର୍ ଖ ବୋଲି ଯୋଜନା କରି ଦେଇଛନ୍ତି।
ତୁମର ନାଁ?
ମୋ ନାଁ ଦଶମୁ ପାଣ୍ଡେ।
ଏ ନୂଆପଡ଼ାର?